ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ଆମେ ନିର୍ବାଚିତ କରିଛୁ। କ'ଣ? ପୁନର୍ଜୀବନ ସମ୍ଭବ କି? ସମସ୍ତ ଶାସ୍ତ୍ର, ବେଦ, ଉପନିଷଦ ପ୍ରମାଣ କରିଛନ୍ତି, ଥରେ ଜୀବନ ସତ୍ତା ଶରୀର ଭିତରୁ ଚାଲିଗଲା ପରେ ସେ ଆଉ କେବେ ବି ଫେରେ ନା। ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ ଗୋଟେ ସୁନ୍ଦର ଶ୍ଲୋକ, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଗୋଟିଏ ସଜୀବ ପ୍ରାଣୀ ଶରୀରରୁ ଜୀବାତ୍ମା ଥରେ ଚାଲିଗଲା ପରେ ସିଏ ଆଉ କେବେ ଫେରେ ନା। କିନ୍ତୁ ପୁରାଣ ପୃଷ୍ଠାରେ ଏହାର ବ୍ୟତିକ୍ରମ ହେଇଛି। କେତେବେଳେ ଆଜ୍ଞା ଗଣେଶ ଭଗବାନ ଶିବଙ୍କ ହାତରେ ମଲେ, କିନ୍ତୁ ପୁନର୍ଜୀବନ ପାଇଲେ। ହାତୀ ମୁଣ୍ଡ ତାଙ୍କ ଗଣ୍ଡିରେ ଲଗେଇକରି ତାଙ୍କୁ ପୁନର୍ଜୀବନ ପ୍ରଦାନ କରାଗଲା। ଖାଲି କ'ଣ ଏତିକି ଆଜ୍ଞା? ଦକ୍ଷ ପ୍ରଜାପତି ଶିବଗଣଙ୍କ ହାତରେ ମଲେ, କିନ୍ତୁ ତାଙ୍କ ଗଣ୍ଡିରେ ଛେଳି ମୁଣ୍ଡ ଲଗେଇ ତାଙ୍କୁ ପୁନର୍ଜୀବନ ପ୍ରଦାନ କରାଗଲା। ଆହୁରି ମଧ୍ୟ ପ୍ରମାଣ କରାଯାଇଛି ପୁରାଣ ପୃଷ୍ଠାରେ ପୁନର୍ଜୀବନ ସମ୍ଭବ। ଏକଥା କେମିତି ଆଜ୍ଞା? ଯଦି ପୁନର୍ଜୀବନ ସମ୍ଭବ, ତାହେଲେ ତ ମର୍ତ୍ତ୍ୟଧାମରେ ଯେତେ ମରୁଛନ୍ତି ସମସ୍ତଙ୍କୁ ପୁନର୍ଜୀବନ ଦିଆଯାଇପାରନ୍ତା। କିନ୍ତୁ ପୁରାଣ ପୃଷ୍ଠାରେ ଏହା ସମ୍ଭବ ହେଲା କେମିତି? ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତାର ଗଣ୍ଠି ଆମ ମନ ଭିତରେ ଗଣ୍ଠି ପକାଏ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପୁନର୍ଜୀବନ ସମ୍ଭବ କି? ସୃଷ୍ଟି ଚକ୍ରରେ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛନ୍ତି ସଜୀବ, ଆଉ ଗୋଟିଏ ହେଉଛନ୍ତି ନିର୍ଜୀବ। ସଜୀବ କିଏ? ଯେଉଁମାନଙ୍କର ଜୀବନ ସତ୍ତା ଅଛି ସେମାନେ ହେଉଛନ୍ତି ସଜୀବ, ଆଉ ଯେଉଁମାନଙ୍କ ନିକଟରେ ଜୀବନ ସତ୍ତା ନାହିଁ ସେମାନେ ହେଉଛନ୍ତି ନିର୍ଜୀବ। ଏ ଜୀବନ ସତ୍ତା କ'ଣ? ଏ ଜୀବନ ସତ୍ତା ହେଉଛି ପରମାତ୍ମା ପରମ ପୁରୁଷଙ୍କର ଅଂଶ, ଯାହା ମାତୃଗର୍ଭରେ ସନ୍ତାନଟିଏ ପାଇଥାଏ। କେତେବେଳେ? ଯେତେବେଳେ ମାତୃଗର୍ଭରେ ସନ୍ତାନକୁ 7 ମାସରେ ପଦାର୍ପଣ କରେ, ସେତିକିବେଳେ ମାତୃଗର୍ଭସ୍ଥ ସନ୍ତାନଟା ଜୀବନ୍ୟାସ ପ୍ରାପ୍ତ ହୁଏ ଏବଂ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା ପରେ ଧରାପୃଷ୍ଠରେ ଜନ୍ମ ନିଏ ଏବଂ ଜୀବନର ଅବଧି ଶେଷ ହେଲା ପରେ ପୁନଶ୍ଚ ସେ ଏ ଘଟ ଛାଡ଼ି ଆଉ ଗୋଟିଏ ଘଟକୁ ଆଶ୍ରୟ କରେ। ଆପଣମାନଙ୍କର ଶ୍ରୀମଦ ଭାଗବତ କୁହନ୍ତିନି ଅତିବଡ଼ି ଜଗନ୍ନାଥ ଦାସ, ଏ ଜୀବ ମରଣ ନିକଟ ଗୋବିନ୍ଦ, ବେଗେ ଚିନ୍ତଇ ଆନ ଘଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବାତ୍ମା ଶରୀର ଛାଡ଼ି ଆଉ ଗୋଟିଏ ଶରୀରକୁ ଆଶ୍ରୟ କରେ, ଏହା ଶାସ୍ତ୍ର କୁହନ୍ତି, ପୁରାଣ କୁହନ୍ତି। କିନ୍ତୁ ସେହି ଶରୀରକୁ ଆଉ ଜୀବାତ୍ମା ଫେରନ୍ତି ନାହିଁ। କିନ୍ତୁ ପୁରାଣ ପୃଷ୍ଠାରେ ପୁନର୍ଜୀବନ ଦିଆଯାଇପାରିଛି। ଏକଥା କେମିତି ସମ୍ଭବ ହେଇଛି? ସମସ୍ତେ ତ ଆମେ ଯେଉଁଠୁ ଆସିଛନ୍ତି ସେଇଠିକି ଯିବା। ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ, ଥରେ ଗଲେ କେହି ଫେରଇ ନାହିଁ, ଥରେ ଗଲେ କେହି ଫେରଇ ନାହିଁ। ଆସିଥିଲେ ଭାଇ ଯେ ଯେତେ ଏ ଦେଶେ, କେହି ଚିରଦିନ ରହିତ ନାହିଁ,
କେହି ଚିରଦିନ ରହିତ ନାହିଁ, କେହି ଚିରଦିନ ରହିତ ନାହିଁ।
ଏଠି ରାମ ଜନ୍ମ ହେଇଥିଲେ, କୃଷ୍ଣ ଜନ୍ମ ହେଇଥିଲେ, ବୁଦ୍ଧ ଜନ୍ମ ହେଇଥିଲେ, ଯୀଶୁ ଜନ୍ମ ହେଇଥିଲେ। କେହି ଅଛନ୍ତି ଆଜ୍ଞା? ସମସ୍ତେ ଦେହ ତ୍ୟାଗ କରିଛନ୍ତି। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମ ମହର୍ଷି। ଜନ୍ମ ହୋଇଲେ ନିଶ୍ଚୟ ମରି, ସାର ମରଣ କିମ୍ପା ଡରି। ଜନ୍ମ ହେଲେ ମରିବ, ମଲେ ପୁଣି ଜନ୍ମ ହେବ, ଏହା ହେଉଛି ସୃଷ୍ଟିର ଚିରନ୍ତନ ସତ୍ୟ। କିନ୍ତୁ ପୁରାଣ ପୃଷ୍ଠାର ବ୍ୟତିକ୍ରମ। ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା, କେମିତି ପୁନର୍ଜୀବନ ସମ୍ଭବ ହୋଇପାରିଛି। ଦୈତ୍ୟମାନଙ୍କ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଏବଂ ଏହି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ହେଉଛନ୍ତି ଦେବଯାନୀ। ଦେବତାମାନଙ୍କର ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହି ବୃହସ୍ପତିଙ୍କ ପୁଅ ହେଉଛନ୍ତି କଚ।
ବୃହସ୍ପତିଙ୍କର ଝିଅ ନାହିଁ କି ଶୁକ୍ରାଚାର୍ଯ୍ୟଙ୍କର ପୁଅ ନାହିଁ। ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଗୋଟେ ଅଲୌକିକ ବିଦ୍ୟା ଥିଲା, ଯାହା ସୃଷ୍ଟିରେ ଦୁର୍ଲଭ। ଦେବତାମାନଙ୍କୁ ମଧ୍ୟ ଏ ଅଲୌକିକ ବିଦ୍ୟା ଜଣା ନଥିଲା। ସେ ବିଦ୍ୟା ହେଉଛି ସଞ୍ଜୀବନ ବିଦ୍ୟା। ଯେତେବେଳେ ଦେବତା ଅସୁରମାନଙ୍କ ଭିତରେ ସଂଗ୍ରାମ ଅନୁଷ୍ଠିତ ହୁଏ, ସେତେବେଳେ ଯେତେ ଦୈତ୍ୟ ସୈନ୍ୟମାନେ ମରନ୍ତି, ସମସ୍ତଙ୍କୁ ଶୁକ୍ରାଚାର୍ଯ୍ୟ ଏହି ସଞ୍ଜୀବନ ମନ୍ତ୍ର ଦ୍ୱାରା ପୁନର୍ଜୀବନ ପ୍ରଦାନ କରି ବଞ୍ଚେଇ ଦିଅନ୍ତି। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଆରେ ଇଏ ସାରା ଦିନ ତ ଦେବାସୁର ସଂଗ୍ରାମ ହେଉଛି, ଦେବତାମାନେ ଅସୁରମାନଙ୍କ ନିକଟରୁ ହାର ମାନୁଛନ୍ତି କେବଳ ଶୁକ୍ରାଚାର୍ଯ୍ୟଙ୍କର ଏହି ସଞ୍ଜୀବନ ମନ୍ତ୍ର ପାଇଁ। ତେଣୁ କୌଣସି ଉପାୟରେ ଯଦି ଶୁକ୍ରାଚାର୍ଯ୍ୟଙ୍କ ନିକଟରୁ ଏହି ସଞ୍ଜୀବନୀ ମନ୍ତ୍ରଟା ଅଣାଯାଇ ପାରନ୍ତା, ତାହେଲେ ଏ ଦେବତାମାନଙ୍କର ଦୁଃଖ ଲାଘବ ହୁଅନ୍ତା। ଦେବତାମାନେ ଉପାୟ କରି ଦେବଗୁରୁ ବୃହସ୍ପତିଙ୍କ ପୁଅ କଚଙ୍କୁ କହିଲେ, ଏ କଚ, ଏ ସଂସାରରେ ଶୁକ୍ରାଚାର୍ଯ୍ୟଙ୍କ ଭଳି ଗୁରୁ ମିଳିବେ ନାହିଁ, ଭାଗ୍ୟରେ ଥିଲେ ତାଙ୍କ ଭଳି ଗୁରୁ ମିଳନ୍ତି। ଯାଅ ନା, ଶୁକ୍ରାଚାର୍ଯ୍ୟଙ୍କ ଠାରୁ ସେ ବିଦ୍ୟାକୁ ହାସଲ କରି ଦେବତାମାନଙ୍କର ମଙ୍ଗଳ ସାଧନ କର। ଧନ୍ୟ ହେବୁ ଯେବେ ଯାଅ ରେ ତହିଁ ଘେନ ଶରଣ, ତୋର ଯୋଗ୍ୟ ଆନ ନାହିଁ ରେ କାହିଁ ଶିକ୍ଷା ସଦନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଦେବତାମାନଙ୍କର ପରାମର୍ଶରେ କଚ ଯାଇ ପହଞ୍ଚିଲେ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ। ଶୁକ୍ରାଚାର୍ଯ୍ୟ ମଧ୍ୟ ଭାରି ଖୁସି ହେଇଗଲେ, କାରଣ ତାଙ୍କର ତ ପୁଅ ନାହିଁ। ଦେବଗୁରୁ ବୃହସ୍ପତିଙ୍କ ପୁଅ କଚ ଆସିଛନ୍ତି ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଏଠାରୁ ବଳି ଖୁସି କଥା ଆଉ କ'ଣ ଅଛି? ଶୁକ୍ରାଚାର୍ଯ୍ୟ ମଧ୍ୟ ବହୁ ଖୁସିରେ କଚଙ୍କୁ ଶିଷ୍ୟତ୍ୱ ପ୍ରଦାନ କଲେ। ଆଉ ଦେବଯାନୀଙ୍କୁ କହିଲେ, ଏ ମା, ଭାଇ ଖୋଜୁଥିଲୁ ପରା, ଏଇ ଦେଖ ଭାଇଟିଏ ତୋତେ ମିଳିଗଲା। ସଂସାରରେ ଗୁରୁ ମିଳିପାରନ୍ତି ଆଜ୍ଞା, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ଭଳି ସଦ୍ଗୁରୁ କେବେ ମିଳିବେନି। ସଂସାରରେ ଶିଷ୍ୟ ମିଳିପାରନ୍ତି ଆଜ୍ଞା, କିନ୍ତୁ କଚଙ୍କ ପରି ଜଣେ ସଦ୍ଗୁଣ ସମ୍ପନ୍ନ ଶିଷ୍ୟ କେବେ ମିଳିପାରିବେନି। ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ନା ମିଳେ ଏକ। ଶିଷ୍ୟ ମିଳେ ଲାଖ ଲାଖ, ଗୁରୁ ନା ମିଳେ ଏକ। ଆଜ୍ଞା, ଆଜିକାଲି ତ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଆପଣମାନେ ସମସ୍ତେ ଜାଣୁଛନ୍ତି। ଶିଷ୍ୟମାନେ ଗୁରୁଙ୍କ ପାଖରେ ଆଉ ପାଠ ପଢ଼ିବାକୁ ଚାହୁଁନାହାନ୍ତି। କ'ଣ କହୁଛନ୍ତି? ଇଏ ଗୁରୁ ଠାରୁ ଯେଉଁ ପଦ ପାଇବେ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ପଦେ ପାଇଲେ ଛଅ ପଦ କହିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଗୁରୁ ପଢ଼ାଇବେ ଯେବଣ ପାଠ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଶିଷ୍ୟ ବୋଲିବ ମୁଁ ଜାଣେ ଏ ପାଠ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସ୍କୁଲରେ ଯେଉଁ କୋର୍ସ ପାଠ ପଢ଼ା ହବ, ଆଗରୁ ଶିଷ୍ୟମାନେ ଟ୍ୟୁସନ ସାର୍ଙ୍କ ପାଖରୁ ପଢ଼ି ଦେଉଛନ୍ତି। ଯେତେବେଳେ କ୍ଲାସ ରୁମକୁ ଯାଉଛନ୍ତି, ଯେତେବେଳେ ସାର୍ ପଢ଼ଉଛନ୍ତି ପାଠ, ଶିଷ୍ୟମାନେ କହୁଛନ୍ତି, ଆଜ୍ଞା ଆଜ୍ଞା ସାର୍, ଆମେ ଜାଣିଛୁ ଏ ପାଠ ଆମର ଦରକାର ନା, ଆମେ ପଢ଼ିଛୁ। ଆଜ୍ଞା, ଇଏ ହେଉଛି କଳିଯୁଗର ଗୁରୁ ଶିଷ୍ୟ ପରମ୍ପରା। ଆନନ୍ଦରେ କଚ ଏବଂ ଦେବଯାନୀ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ବିଦ୍ୟା ଶିକ୍ଷା ଲାଭ କଲେ। କଚ ଏବଂ ଦେବଯାନୀ, ଦେବଯାନୀ ଭାଇଟିଏ ପାଇ ଭାରି ଖୁସି, କଚ ମଧ୍ୟ ଭଉଣୀଟିଏ ପାଇ ଆହୁରି ଆନନ୍ଦିତ। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କର ସୂତାକ୍ଷଟା ଅତି ନିବିଡ଼ ହେବାକୁ ଲାଗିଲା। କଚ ଖାଇଲେ ଦେବଯାନୀ ଖାଆନ୍ତି, କଚ ଶୋଇଲେ ଦେବଯାନୀ ଶୁଅନ୍ତି, କଚ ଫୁଲ ତୋଳିବାକୁ ଗଲେ ସାଙ୍ଗରେ ଦେବଯାନୀ ଯାଆନ୍ତି। ସବୁ କିଛି ଉଭୟ ମିଳିମିଶି କରନ୍ତି। କଚ ଫୁଲ ତୋଳେ ମାଧବୀ ଲତାରେ, ଦେବଯାନୀ ଥାଏ ତଳେ।
କଚ ଫୁଲ ତୋଳେ ମାଧବୀ ଲତାରେ, ଦେବଯାନୀ ଥାଏ ତଳେ।
କେବେ କେବେ ଫୁଲ ଖସୁ ଖସି ପଡ଼େ କିଶୋରୀର ବକ୍ଷସ୍ଥଳେ, ହସି ବୋଲେ ଚାତୁରୀ, ହସି ବୋଲେ
ଚାତୁରୀ,
ଚନ୍ଦ୍ର କୁମୁଦିନୀ ଏହିପରି ହସି ବୋଲେ
ଚାତୁରୀ।
ଯେତେବେଳେ ମାଧବୀ ଲତାରେ ଚଢ଼ି କଚ ଫୁଲ ତୋଳନ୍ତି, ତଳେ ଛିଡ଼ା ହେଇକି କାନିପଣତକୁ ଦେଖେଇ ଦିଅନ୍ତି ଦେବଯାନୀ, ଭାରି ଆନନ୍ଦ ହେଇଯାନ୍ତି। ଦିନେ ଦୈବାତ ଫୁଲଟିଏ ଖସି ପଡ଼ି ଦେବଯାନୀଙ୍କ ବକ୍ଷସ୍ଥଳରେ ପଡ଼ିଗଲା। ଦେବଯାନୀ କହିଲେ, କଚ ଭାଇ, ଇଏ ଫୁଲଟା ତମେ ମୋ ବକ୍ଷ ଉପରକୁ ପକେଇଦେଲନି ଯେ ତମର ମୋର ସମ୍ପର୍କର ପରିଚୟ ଦେଲ। କ'ଣ?
ନା ଚନ୍ଦ୍ର କୁମୁଦିନର ସମ୍ପର୍କ ପରି। କଚ କହିଲେ, ଏ ଭଉଣୀ, ଚନ୍ଦ୍ର କୁମୁଦିନର ସମ୍ପର୍କ ପରା ପତି ପତ୍ନୀର ସମ୍ପର୍କ, ଆମେ ପରା ଭାଇ ଭଉଣୀର ସମ୍ପର୍କ, ପବିତ୍ର ସମ୍ପର୍କ। ଭାଇ ଭଉଣୀ ସମ୍ପର୍କ ଆହା କି ମଧୁର, ସତ କି ମିଛ ଥରେ ଚାହା ଶ୍ରୀମନ୍ଦିର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ପବିତ୍ର ଭାଇ ଭଉଣୀର ସମ୍ପର୍କର ପରିଚୟ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଦିନେ ଦୈତରାଜ ବୃଷପର୍ବା ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ଆସିଥିଲେ ବୁଲିବା ପାଇଁ। ହଠାତ୍ ତାଙ୍କର ନଜର ପଡ଼ିଗଲା ଦେବଗୁରୁ ବୃହସ୍ପତିଙ୍କ ପୁଅ କଚ ଉପରେ। ମନେ ମନେ ଚିନ୍ତା କଲେ ଦୈତରାଜ ବୃଷପର୍ବା, କହିଲେ, ହେ ଇଏ କ'ଣ କାଉ ବସାରେ କୋଇଲି ଛୁଆ, ଅସୁର ମେଳରେ ପୁଣି ଦେବତାଙ୍କ ପୁଅ? ନା, ଇଏ ତ ଶୁଭ ଲକ୍ଷଣ ନୁହେଁ। ଜାଣି ଦାନବ ରାଜ ମନେ କରିଲେ ହେଜ, ଏତ ନୁହଇଁ ଶୁଭ ରୀତି।
ଜାଣି ଦାନବ ରାଜ ମନେ କରିଲେ ହେଜ, ଏତ ନୁହଇ ଶୁଭ ରୀତି।
ଦୁଗ୍ଧ ଶର୍କରା ଦେଇ ଅହି ପୋଷିଲେ ନେଇ ନିଶ୍ଚୟ ହୋଇବ ସେ ଅରୀତି। ହେ
ଦୁରାଚାରୀ ରାକ୍ଷସ କରାଇଲେ ମେଳି,
କଚ ମନକୁ
ହେଳେ ଛଳି।
ଗହନ ବନ ଦେଶେ କଚ ନେଇ ବିଶେଷ,
ଗହନ ବନ ଦେଶେ କଚ ନେଇ ହରସେ,
ହରିଲେ ଜୀବନ ତାହାରି।
ଦୁରାଚାରୀ ରାକ୍ଷସେ କରାଇଲା ମେଳି, କଚ ମନକୁ ହେଳେ ଛଳି।
ବୃଷପର୍ବା ଗୋଟେ ମାୟା ସାଧୁ ବେଶ ଧାରଣ କରି କଚଙ୍କୁ ଭୁଲେଇ ନେଇ କାଳୀ ମନ୍ଦିରରେ ବଳି ପକେଇଦେଲେ। କଚଙ୍କର ଫେରିବା ଯେତେବେଳେ ବିଳମ୍ବ ହେଲା, ଦେବଯାନୀ ବ୍ୟସ୍ତ ବିବ୍ରତ ହେଇ ପଡ଼ିଲା। ପିତା ଶୁକ୍ରାଚାର୍ଯ୍ୟଙ୍କୁ କହିଲା, ପିତା, ମୋ ଭାଇ କ'ଣ ଏତେବେଳେ ଯାକେ ଫେରିଲେନି? ଫୁଲ ତୋଳିବା ପାଇଁ ଯାଇଥିଲେ ବଣକୁ, ଦେଖିଲ ଦେଖିଲ ମୋ ଭାଇ କୁଆଡ଼େ ଗଲେ, କାହିଁ ଏତେବେଳେ ଯାକେ ଫେରିଲେନି? ସାଧନା ବଳରେ ଶୁକ୍ରାଚାର୍ଯ୍ୟ ଜାଣିଲେ କଚ ଆଉ ଜୀବନରେ ନାହାନ୍ତି। ଯେତେବେଳେ ଦେବଯାନୀ ଏକଥା ଶୁଣିଲେ, ମୁଣ୍ଡ ପିଟି ଦେଲେ ଶୁକ୍ରାଚାର୍ଯ୍ୟଙ୍କ ପାଦ ତଳେ, କହିଲେ, ହେ ପିତା, କଚଙ୍କ ବିନା ମୁଁ କେବେ ବି ବଞ୍ଚି ପାରିବିନି, ମୋ ଭାଇକୁ ତୁମେ ଯଥାଶୀଘ୍ର ଫେରେଇ ଆଣ। ଶୁକ୍ରାଚାର୍ଯ୍ୟ କହିଲେ, ଠିକ୍ ଅଛି ମା, ରହ, ମୁଁ କଚଙ୍କୁ ଫେରେଇ ଆଣୁଛି। ସଞ୍ଜୀବନୀ ମନ୍ତ୍ର ବଳେ କଚ ଆସିଲେ ତତ୍କାଳେ।
ସଞ୍ଜୀବନୀ ମନ୍ତ୍ର ବଳେ କଚ ଆସିଲେ ତତ୍କାଳେ।
ବୁଝି ବୁଝିଲେ ଦୁର୍ବୁଦ୍ଧି ଜାଗିଛି ଦାନବଙ୍କ ଅନ୍ତରରେ।
ଦାନବଙ୍କ ଅନ୍ତରରେ, ଦାନବଙ୍କ ଅନ୍ତରରେ।
ଶୁକ୍ରାଚାର୍ଯ୍ୟ ସଞ୍ଜୀବନ ମନ୍ତ୍ର ପାଠ କରି କଚଙ୍କୁ ଡାକିବାରୁ କଚ ପୁନର୍ଜୀବନ ପ୍ରାପ୍ତ ହେଇ ଫେରିଆସିଲେ। ଶୁକ୍ରାଚାର୍ଯ୍ୟ ଜାଣିଲେ ଇଏ ହେଉଛି ଦାନବମାନଙ୍କର ଖେଳ, ଦୈତ୍ୟମାନେ ଈର୍ଷାପରାୟଣ ହେଇ କଚକୁ ହତ୍ୟା କରିଛନ୍ତି। କିଛି ଦିନ ଅତିକ୍ରମ କରିଗଲା। ବୃଷପର୍ବାଙ୍କ ମନରେ ତ ଅଛି କଳେ ବଳେ କୌଶଳେ ଯେମିତି ହେଲେ କଚଙ୍କୁ ସେ ହତ୍ୟା କରିବେ। ଦ୍ୱିତୀୟ ଥର ପୁଣି ଚକ୍ରାନ୍ତ କରି ଗୋଟିଏ ଛଦ୍ମ ବ୍ରାହ୍ମଣୀ ବେଶରେ ଡାକି ନେଇ ଗୋଟେ ନଦୀର ଟାପୁ ଭିତରେ ଅନ୍ୟ ରାକ୍ଷସମାନଙ୍କ ସାହାଯ୍ୟରେ ହତ୍ୟା କରି ନିଆଁରେ ପୋଡ଼ି ସେ ପାଉଁଶକୁ ଗଣେଶ ଚତୁର୍ଥୀ ଅବସରରେ ଶୁକ୍ରାଚାର୍ଯ୍ୟଙ୍କୁ ସୁରାରେ ମିଶାଇ ପିଇବାକୁ ଦେଇଦେଲେ। ରତନ ଭାଣ୍ଡ ଅଣାଇ ସୁରାରେ ଭସ୍ମ ଗୋଳାଇ,
ରତନ ଭାଣ୍ଡ ସୁରାରେ ଭସ୍ମ ଗୋଳାଇ।
ଗୁରୁ ଭାର୍ଗବଙ୍କୁ ଅର୍ଘ୍ୟ ଦେବା ଛଳେ ଯତନେ ଦେଲେ ପିଆଇ,
ଯତନେ ଦେଲେ ପିଆଇ, ଯତନେ ଦେଲେ ପିଆଇ।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଗର୍ଭ ଭିତରେ ରହିଲେ କଚ। ପୁଣି ଯେତେବେଳେ କଚଙ୍କର ଫେରିବା ବିଳମ୍ବ ଦେଖି ଦେବଯାନୀ ଅତିଷ୍ଠ ହୋଇ ପଡ଼ିଲେ। କହିଲେ, ପିତୃଦେବ, ମୋ ଭାଇ କଚ କାହିଁ? କୁଆଡ଼େ ଗଲେ ମୋ ଭାଇ କଚ? ଏ ଯାବତ ଆଶ୍ରମକୁ ଫେରିଲେନି। ମୋ ଭାଇକୁ ମୋତେ ଫେରେଇ ଆଣ, ନଚେତ ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି। କଚ କଚ ଡାକି ଡାକି ଦେବଯାନୀ ବାରମ୍ବାର ମୂର୍ଚ୍ଛିତ ହେଉଥାନ୍ତି। କୋଳାହଳ କାତର କରୁଣ ଆର୍ତ ସ୍ୱର ଶୁଣି ସକଳ ବିବରଣ।
କୋଳାହଳ କାତର କରୁଣ ଆର୍ତ।
ଦେବଯାନୀ ବାରମ୍ବାର ଚିତ୍କାର କରି କଚ ଭାଇ କଚ ଭାଇ ଡାକୁଛି।
ସକଳ
କୁଆଡ଼େ ଗଲ କଚ ଭାଇ? କଚ କଚ ଡାକନ୍ତେ ଧୀର ମଧୁର କଣ୍ଠେ ଶୁଭିଲା ଆଜ୍ଞା ଅବଧାନ। ହେ
ଅଛ କାହିଁ, ହେ ଅଛ କାହିଁ?
ସେ ବୋଲେ ତୁମ୍ଭ ଗର୍ଭେ ମୁହିଁ, ଚେତନା ମୋର
ବୁଡ଼ି ନାହିଁ।
ହେ ଗୁରୁ ସୁରା ସଙ୍ଗେ ପିଛ ମୋତେ ରଙ୍ଗେ। ହେ ଗୁରୁ
ସୁରା ସଙ୍ଗେ ପିଛ ମୋତେ ରଙ୍ଗେ।
ଗର୍ଭେ ଯନ୍ତ୍ରଣା ଭୋଗୁଛଇ।
ହେ ଅଛ କାହିଁ, ହେ ଅଛ କାହିଁ? ସେ ବୋଲେ ତୁମ୍ଭ ଗର୍ଭେ ମୁହିଁ।
ଯେତେବେଳେ ଦେବଯାନୀ ଅତିଷ୍ଠ ହେଇ ପଡ଼ିଲେ, ଶୁକ୍ରାଚାର୍ଯ୍ୟ ପୁଣି ସଞ୍ଜୀବନୀ ମନ୍ତ୍ର ପାଠ କରି କଚ କଚ ବୋଲି ଯେତେବେଳେ ଡାକ ଦେଲେ, ନିଜ ଗର୍ଭ ଭିତରେ ଥାଇ କଚ ଉତ୍ତର ଦେଲେ, ହେ ଗୁରୁଦେବ, ମୁଁ ପୁରା ଆପଣଙ୍କ ଗର୍ଭ ଭିତରେ ଅଛି। ଶୁକ୍ରାଚାର୍ଯ୍ୟ ଚମକି ପଡ଼ିଲେ, କହିଲେ, କଚ ମୋ ଗର୍ଭ ଭିତରକୁ କେମିତି ଗଲା? କଚ କହିଲେ, ଗୁରୁଦେବ, ଏ ଗଣେଶ ଚତୁର୍ଥୀ ଅବସରରେ ଦୈତ୍ୟମାନେ ଚକ୍ରାନ୍ତ କରି ମୋତେ ହତ୍ୟା କରି ମୋ ଜୀବାଶ୍ମକୁ ସୁରାରେ ଗୋଡ଼େଇ ଆପଣଙ୍କୁ ପା ପିଆଇ ଦେଇଛନ୍ତି। ଏଣୁ ମୁଁ ଆପଣଙ୍କ ଗର୍ଭ ଭିତରେ ଅଛି, ମୋର ଚେତନା ବୁଡ଼ିନି, ମୋତେ ସଞ୍ଜୀବନ ମନ୍ତ୍ର ଦ୍ୱାରା ବଞ୍ଚେଇ ଦିଅନ୍ତୁ ନା। ଶୁକ୍ରାଚାର୍ଯ୍ୟ କହିଲେ, ଏଇଟା କେମିତି ସମ୍ଭବ? ଯଦି ମୁଁ ତତେ ବଞ୍ଚେଇବି, ମୁଁ ମରିବି, ମୋ ଗର୍ଭକୁ ବିଦାରଣ କରି ତୁ ଆସିବୁ ନା? ଦେବଯାନୀ ହାତ ଯୋଡ଼ିଲା, କହିଲା, ହେ ପିତା, କଚ ହେଉଛି ମୋର ମନ, କଚ ହେଉଛି ମୋର ପ୍ରାଣ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୋର ମନ ପ୍ରାଣ ଜୀବନ ଯୌବନକୁ ମୁଁ ତାଙ୍କରି ପାଦ ତଳେ ଅର୍ପଣ କରିଛି, ତମେ ତାଙ୍କୁ ପୁନର୍ଜୀବନ ଦେଇଦିଅ ନା। ଶୁକ୍ରାଚାର୍ଯ୍ୟ କହିଲେ, କେମିତି ମା ଦେବୀ? ନା, ସଞ୍ଜୀବନ ମନ୍ତ୍ର ତାଙ୍କୁ ଦାନ କରନ୍ତୁ। ଯେଉଁ ସଞ୍ଜୀବନ ମନ୍ତ୍ର ବଳରେ ସେ ଆପଣଙ୍କ ଗର୍ଭ ବିଦାରଣ କରି ଆସିବା ପରେ, ଆପଣ ମରିଗଲା ପରେ ଆପଣଙ୍କୁ ସେ ବଞ୍ଚେଇ ପାରିବେ। ଶୁକ୍ରାଚାର୍ଯ୍ୟ କହିଲେ, ଠିକ୍ ଅଛି ମା, ଯେଉଁ ବିଦ୍ୟା ଆଜି ପର୍ଯ୍ୟନ୍ତ ଦେବତାମାନଙ୍କୁ ଦୁର୍ଲଭ ଥିଲା, ସେ ବିଦ୍ୟା ଆଜି ମୁଁ କଚକୁ ପ୍ରଦାନ କରୁଛି। ସଞ୍ଜୀବନ ମନ୍ତ୍ର ପ୍ରାପ୍ତ ହେଇ କଚ ଶୁକ୍ରାଚାର୍ଯ୍ୟଙ୍କ ଗର୍ଭକୁ ବିଦାରଣ କରି ପୁନର୍ଜୀବନ ପାଇଲେ ଏବଂ ସେହି ସଞ୍ଜୀବନ ମନ୍ତ୍ର ବଳରେ କଚ ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କୁ ପୁନର୍ଜୀବନ ପ୍ରଦାନ କଲେ। ଯେତେବେଳେ କଚ ନିଜ ସ୍ୱଧାମକୁ ଫେରିବା ପାଇଁ ଚାହିଁଲେ, ଦେବଯାନୀ କହିଲା, ହେ କଚ ଭାଇ, ମୁଁ ପୁରା ତମ ପାଖରେ ମୋ ମନ ପ୍ରାଣକୁ ଅର୍ପଣ କରିଛି, ମୋତେ ବିବାହ କର ନା। କଚ କହିଲା, ନା, ହେଇପାରିବନି, ତୁ ପୁରା ମୋର ଭଉଣୀ, ମୁଁ ତୋର ଭାଇ, ତୁ ଶୁକ୍ରାଚାର୍ଯ୍ୟଙ୍କର ଔରସରୁ ଜନ୍ମିତ, ମୁଁ ତାଙ୍କ ଗର୍ଭରୁ ଜନ୍ମିତ, ତେଣୁ ଭାଇ ଭଉଣୀ କେଉଁଠି ମିଳନ ବା ବିବାହ ହେଇପାରେ? ଦେବଯାନୀ କ୍ରୋଧିତ ହେଇ ଅଭିଶାପ ଦେଲେ, ହେ କଚ ଭାଇ, ମୋରି ପାଇଁ ତମେ ସଞ୍ଜୀବନ ମନ୍ତ୍ର ପାଇଛ, ଆଉ ଯଦି ମୋତେ ବିବାହ ନ କରିବ, ମୁଁ ଅଭିଶାପ ଦେଉଛି, ସେ ସଞ୍ଜୀବନ ମନ୍ତ୍ର ତୁମର ବିଫଳ ହେଇଯିବ। କଚ ମଥାପତି ତାକୁ ଗ୍ରହଣ କରିନେଲେ। କହିଲେ, ହେ ଭଉଣୀ, ତୋ ଅଭିଶାପ ଫଳିବ। ଏ ସଞ୍ଜୀବନ ମନ୍ତ୍ର ମୁଁ ପ୍ରୟୋଗ କରିପାରିବି ନାହିଁ, କିନ୍ତୁ ମୋ ଶିଷ୍ୟମାନଙ୍କ ଦ୍ୱାରା ମୁଁ ନିଶ୍ଚିତ ଭାବରେ ଏହାକୁ ପ୍ରୟୋଗ କରି ଦେବତାମାନଙ୍କୁ ପୁନର୍ଜୀବନ ପ୍ରଦାନ କରିବି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ପୁନର୍ଜୀବନ ସମ୍ଭବ କି? ହଁ ଆଜ୍ଞା, ପୁନର୍ଜୀବନ ସମ୍ଭବ, କେବଳ ଦେବତାମାନଙ୍କ ପାଇଁ, ମର୍ତ୍ତ୍ୟର ମାନବମାନଙ୍କ ପାଇଁ ନୁହେଁ। ଆଜି ତ ସମୟ ଆଉ ସାଥ ଦେଉନି, ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମର୍ତ୍ତ୍ୟ ପୃଷ୍ଠରେ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ଆଉ କ'ଣ? ଉପଯୁକ୍ତ ଗୁରୁ ଗ୍ରହଣ କରିବା ଦ୍ୱାରା ଜୀବନ ଧନ୍ୟ ହେଇଥାଏ। ଆଉ କ'ଣ? ସତ୍ମାର୍ଗରେ ଥିଲେ ମୃତ୍ୟୁ ବି ହାର ମାନେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।